ବିଜେଡିର ବାହୁବଳୀ ବିଧାୟକ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ଅନେକଙ୍କୁ ବ୍ୟଥିତ କରିଥିଲା। କିନ୍ତୁ ତାଙ୍କ ନିଧନ ପରେ ପିପିଲିରେ ଶାନ୍ତି ଫେରିବ ବୋଲି ଆଶା ବାନ୍ଧି ବସିଛନ୍ତି ପିପିଲିବାସୀ। ଦୀର୍ଘ ଦିନର ଅଶାନ୍ତ ପିପିଲିରେ ଫେରିବ ଶାନ୍ତି। ପୁଣି ଲୋକେ ସାଧାରଣ ଜୀବନଯାପନ କରିବେ। ଭୟହୀନ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବେ ସେଠାକାର ଲୋକେ। ପିପିଲିରୁ ଅରାଜକତା ଦୂର ହେବ, ଦୂର ହେବ ଆତଙ୍କରାଜ।
କିଛି ବର୍ଷ ପୂର୍ବର ପିପିଲି କହିଲେ ମନେ ପଡ଼େ ଗୁଣ୍ଡାଗିରି, ବୋମା ବିସ୍ଫୋରଣ, ହାଣକାଟ, ରକ୍ତର ହୋଲି। ଦିନ ନାହିଁ ରାତି ନାହିଁ, କେତେବେଳେ ଫୁଟୁଥିଲା ବୋମା, କେତେବେଳେ କିଏ କାହାକୁ ହାଣୁଥିଲା, କିଏ କାହାକୁ ମାରୁଥିଲା, ତାର ନଥିଲା କିଛି ଠିକଣା। ଏମିତି ସ୍ଥିତି ଥିଲା କି ଲୋକେ ଦିନରେ ମଧ୍ୟ ଘରୁ ବାହାରିବାକୁ ମଣୁନଥିଲେ ନିରାପଦ। ଜଣେ ଘରୁ ଗୋଡ଼ କାଢ଼ିବା ପରେ ଘରେ ନ ପହଞ୍ଚିବା ଯାଏ ପରିବାର ବର୍ଗଙ୍କୁ ଘାରୁଥିଲା ନାନା ଆଶଙ୍କା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଗଲେ କେତେ ଜଣଙ୍କ ଜୀବନ ଯାଉଥିଲା, ତାର ନଥିଲା ଟେର୍।
ହଁ, ଜଣେ ପ୍ରଦୀପ ମହାରଥୀ ଓ ଅନ୍ୟ ଜଣେ ଯୁଧିଷ୍ଠିର ସାମନ୍ତରାୟ। ଏବେ ଜଣେ ପରଲୋକରେ ତ ଜଣେ ଶଯ୍ୟାଶାୟୀ। ଉଭୟଙ୍କ ଯୁବାବସ୍ଥାରେ ପିପିଲି ଦେଖିଛି ଅନେକ ନରସଂହାର। ଦୁଇ ଗୋଷ୍ଠୀର ମତଭେଦରେ ବଳି ପଡ଼ୁଥିଲେ ସାଧାରଣ ଜନତା। ବଜାର ଭିତରେ ଚାଲୁଥିଲା ଖଣ୍ଡା ତରବାରୀ, ବହୁଥିଲା ରକ୍ତର ଧାର। ଏହି ଗୋଷ୍ଠୀ ସଂଘର୍ଷରେ ଯୁଧିଷ୍ଠିର ସାମନ୍ତରାୟ ହରାଇଥିଲେ ଗୋଟିଏ ଆଖି। ଏହାପରେ ପିପିଲି ଦେଖିଥିଲା ଆହୁରି ଅଧିକ ନାରକୀୟ କାଣ୍ଡ। ଉଭୟଙ୍କ ମଧ୍ୟ ଥିଲା ରାଜନୈତିକ ପୃଷ୍ଠପୋଷକତା। ଯୁଧିଷ୍ଠିର କଂଗ୍ରେସର ପିପିଲି ଅଞ୍ଚଳର ଟାଣୁଆ ନେତା ହୋଇଥିବା ବେଳେ ମହାରଥୀ ଥିଲେ ଶାସକ ଦଳର ବିଧାୟକ। ଏକକୁ ଆରକ ବଳିଆନ। ଫଳରେ ଏମାନଙ୍କ ସଂଘର୍ଷରେ ପେଶି ହୋଇ ରହିଯାଉଥିଲେ ପିପିଲିବାସୀ। ଦୁଇ ନେତାଙ୍କ ଚେଲା ଚାମୁଣ୍ଡା ମଧ୍ୟ ଖେଳାଉଥିଲେ ଆତଙ୍କ।
ଶାସକ ଦଳରେ ମହାରଥୀ ଥିବାରୁ ବିଭିନ୍ନ ଦୁର୍ନୀତି ପାପକୁ ସେ ଚପାଇ ଦେଉଥିଲେ ନିଜ ପାୱାର ବଳରେ। ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ବେବିନା ଗଣଦୁଷ୍କର୍ମ ଘଟଣାରେ ମଧ୍ୟ ନିଜ ସମର୍ଥକଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କଲେ। କିନ୍ତୁ ମହାରଥୀଙ୍କ ମୃତ୍ୟୁ ତଥା ଯୁଧିଷ୍ଠିର କର୍କଟରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେବା ପରେ ଲୋକଙ୍କ ମଧ୍ୟରେ ଭିତରେ ଭିତରେ ଖେଳି ଯାଇଥିଲା ଆନନ୍ଦର ଲହରୀ। ଲୋକେ ଶାନ୍ତିରେ ଜୀବନଯାପନ କରିପାରିବେ, ଏହି ଆଶା ସେମାନଙ୍କ ମଧ୍ୟରେ ହୋଇଥିଲା ଆଶା ସଞ୍ଚାର।
କିନ୍ତୁ ତିର୍ତ୍ତୋଲ ଆସନରୁ ବିଷ୍ଣୁ ଦାସଙ୍କ ପୁଅକୁ ବିଜେଡି ପ୍ରାର୍ଥୀ କରିବା ପରେ ଏହି ଆଶା ଯେମିତି କ୍ଷଣସ୍ଥାୟୀ ପରି ମନେ ହେଉଛି। ମହାରଥୀଙ୍କ ଅକାଳ ବିୟୋଗ ହେବାରୁ ସେଠାରେ ଉପନିର୍ବାଚନ ହେବା ନିଶ୍ଚିତ। ଯଦି ଉପନିର୍ବାଚନ ହୁଏ, ତେବେ ମହାରଥୀଙ୍କ ପତ୍ନୀଙ୍କୁ ଦଳ ସେଠାରୁ ଠିଆ କରିବାର ରହିଛି ବହୁ ସମ୍ଭାବନା। କାରଣ ମହାରଥୀଙ୍କ ନାମରେ ସାଉଁଟା ଯିବ ସହାନୁଭୂତି। ଫଳରେ ଯେଉଁ ଚେଲା ଚାମୁଣ୍ଡା ମହାରଥୀଙ୍କ ବିହୁନେ ନିଷ୍କ୍ରିୟ ହୋଇଯିବା ଆଶା କରାଯାଉଥିଲା, ମହାରଥୀଙ୍କ ପତ୍ନୀଙ୍କ ଛତ୍ରଛାୟାରେ ସେମାନେ ପୁଣି ଚଳାଇବେ ଆତଙ୍କ। ପୁଣି ଅନେକ ବେବିନା ଦୁଷ୍କର୍ମର ଶିକାର ହେବେ।